ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1ରେ ରହିଛି, ମାନବିକତା ଭୁଲିଗଲେ ଦୁଇ ମେୟର, ଦୁର୍ଘଟଣାରେ ପୀଡ଼ିତ ମେଡିକାଲରେ, କଟକ ଭୁବନେଶ୍ୱର ମେୟର ସିଙ୍ଗାପୁରରେ। ତେବେ ଗତ 2 ତାରିଖ କାଳ ରାତିର ଭୟାନକ ଦୃଶ୍ୟକୁ ଏଯାଏଁ ରାଜ୍ୟବାସୀ ଭୁଲି ପାରିନାହାନ୍ତି। ଦୁର୍ଘଟଣା ପୀଡ଼ିତଙ୍କ ସହାୟତା ପାଇଁ ଦଳ ମତ ନିର୍ବିଶେଷରେ ପୁରା ରାଜ୍ୟ ଏକ ହୋଇ ଲଢ଼ିଥିଲା। ତେବେ ଏହାରି ଭିତରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିଙ୍କର ଅନୁପସ୍ଥିତିକୁ ନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଯାଇଛି। ଏକବିଂଶ ଶତାବ୍ଦୀରେ ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବେଳେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ କୁଆଡ଼େ ଗାୟବ ହୋଇଗଲେ ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛନ୍ତି। ଦୁର୍ଘଟଣାରେ ଆହତ ଶତାଧିକ ଯାତ୍ରୀ ଓ ତାଙ୍କର ପରିଜନ କଟକ ଭୁବନେଶ୍ୱରରେ ପଡ଼ି ରହିଥିବା ବେଳେ କଟକ ମେୟର ସୁଭାଷ ସିଂ ଓ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଦେଖା ନଥିଲା ବୋଲି ଅଭିଯୋଗ ହୋଇଛି। ସୁଭାଷ ସିଂ ଓ ସୁଲୋଚନା ଦାସ ସରକାରୀ ପ୍ରୟୋଜକିତାରେ ସିଙ୍ଗାପୁରରେ ବୁଲୁଥିଲେ ବୋଲି କଂଗ୍ରେସ ଗୁରୁତର ଅଭିଯୋଗ ଆଣିଛି। ତେବେ ସୁଭାଷ ଓ ସୁଲୋଚନା ସରକାରୀ ପଇସାରେ ସିଙ୍ଗାପୁରରେ ଛୁଟି ମନାଉଥିଲେ ବୋଲି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ମାନସ ଚୌଧୁରୀ ଏଭଳି ପ୍ରସଙ୍ଗ ଉପରେ ଗୋଟିଏ ଭିଡ଼ିଓ କରି ସୁଭାଷ ଓ ସୁଲୋଚନାଙ୍କୁ କଟୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ 2 ତାରିଖ ସନ୍ଧ୍ୟାରେ ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ହେଲା। ରାତାରାତି କଟକ ଭୁବନେଶ୍ୱରକୁ ଶହ ଶହ ପୀଡ଼ିତାଙ୍କୁ ବୁହାଗଲା। ମାତ୍ର ତା ପରଦିନ ଅର୍ଥାତ୍ 3 ତାରିଖ ସକାଳେ ସୁଭାଷ ଓ ସୁଲୋଚନା କିଛି ନ ଜାଣିବା ଭଳି ପ୍ଲେନ୍ରେ ବସି ସିଙ୍ଗାପୁର ଖସିଗଲେ ବୋଲି କଂଗ୍ରେସ ନେତା ମାନସ ଅଭିଯୋଗ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରମଣ୍ଡଳ ଦୁର୍ଘଟଣା, ଟଙ୍କା ପାଇଁ ସ୍ୱାମୀକୁ ମାରିଦେଲେ। ଟଙ୍କା ପାଇଁ ସ୍ୱାମୀକୁ ମାରିଦେଲେ ମହିଳା, ଶବ ବି ଚିହ୍ନଟ କଲେ, ହେଲେ ସ୍ୱାମୀ ଖୋଲି କହିଦେଲେ ସବୁ କଥା। ତେବେ ଓଡ଼ିଶା ବାଲେଶ୍ୱରରେ ହୋଇଥିବା କରମଣ୍ଡଳ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଥିରେ 300 ପାଖାପାଖି ଲୋକ ମୃତ୍ୟୁବରଣ କରିଥିବା ବେଳେ 1000ରୁ ଅଧିକ ଆହତ ହୋଇଛନ୍ତି। ତେବେ ସରକାରୀ ସ୍ତରରେ ଏହି ସଂଖ୍ୟା ପ୍ରକାଶ ପାଇଥିବା ବେଳେ ବେସରକାରୀ ସ୍ତରରେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ନିଜର ପ୍ରିୟ ପରିଜନକୁ ହରାଇ ଆତ୍ମୀୟମାନେ ଭାଙ୍ଗି ପଡ଼ିଥିବା ବେଳେ ଏବେ କିନ୍ତୁ ଏହାକୁ ନେଇ ଏକ ଚକିତ କରିଦେବା ଭଳି ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ ଏଥିରେ ବି ଏବେ ଧୋକାବାଜି ହେଉଥିବା ମାମଲା ସାମ୍ନାକୁ ଆସିଛି। ଜଣେ ମହିଳା ଏହି ଅନୁଗ୍ରହ ରାଶି ହାସଲ କରିବା ଲାଗି ନିଜର ସ୍ୱାମୀକୁ ମୃତ ଘୋଷଣା କରିବାକୁ ପଛାଇ ନାହିଁ। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ମହିଳାଙ୍କ ସ୍ୱାମୀ ଏହି ମାମଲାକୁ ନେଇ ପତ୍ନୀଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ଏହି ଘଟଣା ପରେ ମହିଳା ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ମଣିଆବନ୍ଧା ନିବାସୀ ଗୀତାଞ୍ଜଳି ଦତ୍ତ ଦାବି କରିଛନ୍ତି କି 2 ଜୁନରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ପତିଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ଏକ ଶବକୁ ନିଜର ପତି ଭାବରେ ମଧ୍ୟ ଚିହ୍ନଟ କରିଥିଲେ। ତେବେ ଫାଇଲ ପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ସେହି ମହିଳାଙ୍କ କଥା ମିଛ ଥିଲା। ଆଉ ସେପଟେ ପୋଲିସ କହିଛି, ମହିଳାଙ୍କୁ ଚେତାବନୀ ଦିଆଯାଇ ଛଡ଼ା ଦିଆଯାଇଛି। କିନ୍ତୁ ମହିଳାଙ୍କ ସମସ୍ୟା ସେବେ ଆରମ୍ଭ ହୋଇଥିଲା ଯେତେବେଳେ ତାଙ୍କର ପତି ବିଜୟ ଦତ୍ତ ମାଣିଆବନ୍ଧା ଥାନାରେ ଏହି ମାମଲାକୁ ନେଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେ କହିଥିଲେ, ତାଙ୍କର ପତ୍ନୀ ଗିରଫ ହେବା ଭୟରେ କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ବିଜୟ ଗତ 13 ବର୍ଷ ଧରି ନିଜର ପତ୍ନୀଙ୍କଠାରୁ ଅଲଗା ରହୁଥିଲେ। ଏହାରି ମଧ୍ୟରେ ମୁଖ୍ୟ ଶାସନ ସଚିବ ପିକେ ଜେନା ରେଳବାଇ ଓ ଓଡ଼ିଶା ପୋଲିସକୁ ଶବ ଉପରେ ମିଥ୍ୟା ଦାବି କରୁଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୋଗୀଙ୍କୁ ଚିକିତ୍ସା ସାରି ଘରକୁ ଫେରୁଥିବା ଡାକ୍ତରଙ୍କ ହୃଦଘାତରେ ହେଲା ମୃତ୍ୟୁ। ଜଣାଶୁଣା କାର୍ଡିଓଲୋଜିଷ୍ଟଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି କାର୍ଡିଓଲୋଜିଷ୍ଟଙ୍କ ନାମ ଗୌରବ ଗାନ୍ଧୀ, ଯିଏକି ଗୁଜୁରାଟର ଜାମନଗରରେ ଜଣେ ଜଣାଶୁଣା କାର୍ଡିଓଲୋଜିଷ୍ଟ ଥିଲେ। ସୂଚନାଯୋଗ୍ୟ, ଗୌରବ ଗାନ୍ଧୀ ସବୁଦିନ ପରି ଜୁନ୍ 5 ତାରିଖରେ ଲୋକଙ୍କ ଚିକିତ୍ସା କରିବା ପରେ ଘରକୁ ଫେରି ଆସିଥିଲେ। ତେବେ ଘରେ ପରିବାର ଲୋକଙ୍କ ସହ ମଜା କରିବା ପରେ ରାତିରେ ଏକାଠି ବସି ଖାଇଥିଲେ। ଏହାପରେ ଗୌରବ ନିଜର କୋଠରୀଙ୍କୁ ଶୋଇବାକୁ ଯାଇଥିଲେ। ସକାଳ 6ଟାରେ ତାଙ୍କର ଉଠିବା ବିଳମ୍ବ ଦେଖି ପରିବାର ଲୋକଙ୍କ ଗୌରବକୁ ଉଠାଇବାକୁ ଚେଷ୍ଟା କରିଥିବା ବେଳେ ସେ ଉଠିନଥିଲେ। ତେବେ ଏହାପରେ ପରିବାର ଲୋକଙ୍କ ବ୍ୟସ୍ତ ହୋଇ ଗୌରବଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। ହେଲେ ସେଠାରେ ଡାକ୍ତର ଗୌରବଙ୍କୁ ମୃତ ଘୋଷଣା କରିଥିଲେ। ଏଥିସହିତ ତାଙ୍କର ମୃତ୍ୟୁ ହୃଦଘାତରେ ହୋଇଛି ବୋଲି ମଧ୍ୟ କହିଥିଲେ। ଏହି ଖବର ଶୁଣିବା ପରେ ଗୌରବଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା, କାରଣ ଗୌରବ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ। ହଠାତ୍ ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 15 ସୁଦ୍ଧା ଯାଞ୍ଚ ପୂରା କରିବ ଦିଲ୍ଲୀ ପୋଲିସ। ପ୍ରଦର୍ଶନକାରୀ କୁସ୍ତି ଯୋଦ୍ଧାଙ୍କ ସହ କ୍ରୀଡ଼ା ମନ୍ତ୍ରୀଙ୍କ 5 ଘଣ୍ଟାର ବୈଠକ। ଅନୁରାଗ ଠାକୁର କହିଲେ, ଜୁନ୍ 15 ତାରିଖ ସୁଦ୍ଧା ଦିଲ୍ଲୀ ପୋଲିସ ପୂରା କରିବ ଯାଞ୍ଚ।
ଗୋଟିଏ ମାସରୁ ଅଧିକ ସମୟ ଧରି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କ ସହିତ ଆଜି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ବୈଠକ କରିଛନ୍ତି। ଏହି ବୈଠକରେ ଅଲିମ୍ପିକରେ କଂସ୍ୟ ପଦକ ବିଜେତା ବଜରଙ୍ଗ ପୁନିଆ ନେତୃତ୍ୱ ନେଇଥିଲେ। ସେ ଏକା ହିଁ ଅନୁରାଗ ଠାକୁରଙ୍କ ସହ କଥା ହୋଇଥିଲେ। ତେବେ ବୈଠକ ପରେ ଅନୁରାଗ ଠାକୁର କହିଛନ୍ତି କି ପ୍ରଦର୍ଶନକାରୀ କୁସ୍ତି ଯୋଦ୍ଧାଙ୍କ ସହ ହୋଇଥିବା ବୈଠକ ଆଗରୁ ସମସ୍ୟାର ସମାଧାନ କରିପାରିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ବ୍ରିଜଭୂଷଣ ନାମରେ ହୋଇଥିବା ଅଭିଯୋଗ ଉପରେ ଦିଲ୍ଲୀ ପୋଲିସ ଜୁନ୍ 15 ତାରିଖ ସୁଦ୍ଧା ଯାଞ୍ଚ ସମାପ୍ତ କରିବ ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି କି ଭାରତୀୟ କୁସ୍ତି ସଂଘର ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ ତିନିଥର ସଭାପତି ଥିବା ବ୍ରିଜଭୂଷଣ ସିଂଙ୍କୁ ଭାରତୀୟ କୁସ୍ତି ସଂଘରୁ ଦୂରେଇ ରଖିବାକୁ କୁସ୍ତି ଯୋଦ୍ଧାମାନେ ଦାବି କରିଥିବା କଥା ମଧ୍ୟ ଅନୁରାଗ ଠାକୁର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାଟିଦେଲା ଟ୍ରେନ୍, ବଢୁଛି ମୃତ୍ୟୁ ସଂଖ୍ୟା। ବଡ଼ ଖବର, ଟ୍ରେନ୍ ନେଇଗଲା 6 ଜଣଙ୍କ ମୁଣ୍ଡ। ଟ୍ରେନ୍ ଚକ ତଳେ କଟି ଚାଲିଗଲା ଜୀବନ। ଟ୍ରେନ୍ରେ କଟି 6 ଜଣଙ୍କର ମୃତ୍ୟୁ। ବଢ଼ିଲା ଯାଜପୁର ଟ୍ରେନ୍ ଅଘଟଣର ମୃତ୍ୟୁ ସଂଖ୍ୟା। ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନ୍ରେ କଟି 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା କଥା କୁହାଯାଉଥିବା ବେଳେ ଏବେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ ଧାରଣାରେ କଟି 6 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ଷା ପବନରୁ ରକ୍ଷା ପାଇଁ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ବେଳେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ହଠାତ୍ ଟ୍ରେନ୍ ଛାଡ଼ିଦେବାରୁ ଆଉ ଜମା ବାହାରକୁ ଆସିପାରିଲେନି। ତେବେ ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ବହୁଦିନ ହେବ ଛିଡ଼ା ହୋଇଥିବା ଆଉ ଆଜି ହଠାତ୍ ଗଡ଼ିବାରୁ 6 ଜଣଙ୍କର ମୁଣ୍ଡ ନେଇଗଲା। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ବଢ଼ାଇଲା ଧାନ ଦର। 2183 ଟଙ୍କାରେ ପହଞ୍ଚିଲା ଧାନର ଏମ୍ଏସ୍ପି ମୂଲ୍ୟ। ତେବେ ବଢ଼ିଲା ଧାନ ଦର। କେନ୍ଦ୍ର ବଢ଼ାଇଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 2183 ଟଙ୍କା ହେଲା। ପୂର୍ବ ଦରଠାରୁ କୁଇଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ କୁଇଣ୍ଟାଲ ପିଛା ଧାନ ଦର ରହିଥିଲା 2040 ଟଙ୍କା। ଏ ଗ୍ରେଡ୍ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 2203 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏ ଗ୍ରେଡ୍ ଧାନ ମୂଲ୍ୟରେ କୁଇଣ୍ଟାଲ ପିଛା 163 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ହରଡ଼ ଡାଲି କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 7000 ଟଙ୍କାରେ ପହଞ୍ଚିଛି। ମୁଗ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ସବୁଠାରୁ ଅଧିକ ବଢ଼ିଛି। ପୂର୍ବରୁ ମୁଗ ଡାଲି କୁଇଣ୍ଟାଲ ପିଛା ଦର 7755 ଥିବାବେଳେ ଏହା ବୃଦ୍ଧି ପାଇ ଏବେ 8558ରେ ପହଞ୍ଚିଛି। ସେହିପରି ସୋୟାବିନ୍ କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 4600 ଟଙ୍କା, ବଜାର କୁଇଣ୍ଟାଲ ପିଛା ଦର ବୃଦ୍ଧି ପାଇ 2500 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ସମ୍ବଲପୁର ରାଜ୍ୟର ଉତ୍ତପ୍ତ ସହର। ଦିନ 2ଟା 30 ସୁଦ୍ଧା 44 ଡିଗ୍ରୀ ଡେଇଲା ପାରଦ। ତେବେ ସାରା ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ଲହରୀ, ତାତିରୁ ମିଳୁନି ତ୍ରାହି। ଆଜି ଦିନରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା ସମ୍ବଲପୁର। 4 ଜିଲ୍ଲାରେ 40 ଡିଗ୍ରୀ ପରେ ରହିଛି ତାପମାତ୍ରା। ଅପରାହ୍ନ 2ଟା 30 ସୁଦ୍ଧା ସମ୍ବଲପୁରରେ 44.2 ଡିଗ୍ରୀ ଛୁଇଁଥିଲା ପାରଦ। ସେହିପରି ଝାରସୁଗୁଡ଼ାରେ 43.4 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ, ଚାନ୍ଦବାଲିରେ 39.2 ଡିଗ୍ରୀ ତାପମାତ୍ରା ରହିଛି। ଏହା ବ୍ୟତୀତ ବାଲେଶ୍ୱରରେ 37.4 ଡିଗ୍ରୀ, କେନ୍ଦୁଝରରେ 37.2 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ ଓ ପାରାଦୀପରେ 34.4 ଡିଗ୍ରୀ ରହିଛି ତାପମାତ୍ରା। ତେବେ ପୂର୍ବାହ୍ନ 11ଟା 30 ସୁଦ୍ଧା ସମ୍ବଲପୁରରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 40.6 ଡିଗ୍ରୀ, ହୀରାକୁଦରେ 39.8 ଡିଗ୍ରୀ, ଭୁବନେଶ୍ୱରରେ 39 ଡିଗ୍ରୀ, ବାଲେଶ୍ୱରରେ 38.2 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ଗୋପାଳପୁରରେ 36.6 ଡିଗ୍ରୀ, କେନ୍ଦୁଝରରେ 36.4 ଡିଗ୍ରୀ, ପୁରୀରେ 35.5 ଡିଗ୍ରୀ ଏବଂ ପାରାଦୀପରେ 34.2 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଜି ସକାଳ 8ଟା 30 ସୁଦ୍ଧା ଭୁବନେଶ୍ୱରରେ 33.6 ଡିଗ୍ରୀ ତାପମାତ୍ରା ଏବଂ 77% ଆର୍ଦ୍ରତା ରେକର୍ଡ କରାଯାଇଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରିବେ ସୋନୁ, ଜାରି କଲେ ହେଲ୍ପଲାଇନ୍ ନମ୍ବର। ତେବେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ ଏବଂ ପୀଡ଼ିତାଙ୍କ ପାଇଁ ଜାରି କରିଛନ୍ତି ହେଲ୍ପଲାଇନ୍ ନମ୍ବର। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ଏହି ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା, ସୋନୁ ସୁଦ କହିଛନ୍ତି, ଦୁର୍ଘଟଣାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ 9967567520 ହେଲ୍ପଲାଇନ୍ ନମ୍ବର ଦେଇଛୁ, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଏହି ନମ୍ବରରେ ପୀଡ଼ିତଙ୍କ ପରିବାର ସହିତ ଆମକୁ ଯୋଗାଯୋଗ କରାଇପାରିବେ। ତେଣୁ ଦୟାକରି ଏହି ନମ୍ବରରେ ମେସେଜ ପଠାନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ ନାହିଁ, କେବଳ SMS କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ କି ସେମାନଙ୍କୁ କିପରି ପୁଣି ଛିଡ଼ା କରିବାକୁ। ତେବେ ଚାକିରି, ବ୍ୟବସାୟ, ପିଲାମାନଙ୍କର ଶିକ୍ଷା ସମ୍ବନ୍ଧରେ ପୀଡ଼ିତ ପରିବାରଙ୍କୁ ସାହାଯ୍ୟ କରିବାକୁ ଆମେ ଯଥା ସମ୍ଭବ ଚେଷ୍ଟା କରିବୁ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହିତ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ମେ 31ରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା।
ତେବେ ଏଥର ଯୁକ୍ତ 2 ବିଜ୍ଞାନରେ ପାସ୍ ହାର 84.93% ରହିଥିଲା। ବିଜ୍ଞାନରେ ପରୀକ୍ଷା ଦେଇଥିଲେ 93,734 ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 78,938 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 39,573 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,257 ଓ ତୃତୀୟ ଶ୍ରେଣୀରେ 14,852 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ 291ଟି ଏଚ୍ଏସ୍ସିରେ 100% ରେଜଲ୍ଟ। ଦୁଇଟି ସ୍କୁଲରେ କେହି ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ସେହିପରି ଯୁକ୍ତ 2 ବାଣିଜ୍ୟରେ ପାସ୍ ହାର 81.12% ରହିଥିଲା। ବାଣିଜ୍ୟରେ ମୋଟ ପରୀକ୍ଷାର୍ଥୀ 24,082 ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 19,536 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ 93.9% ରେଜଲ୍ଟ ସହ ନୟାଗଡ଼ ଜିଲ୍ଲା ଆଗରେ ରହିଛି। ବାଣିଜ୍ୟରେ 55.55% ରେଜଲ୍ଟ ସହ ସର୍ବନିମ୍ନରେ ବୌଦ୍ଧ। ବାଣିଜ୍ୟରେ 94ଟି ଏଚ୍ଏସ୍ସିରେ 100% ରେଜଲ୍ଟ। ଦେଖିବା ପରବର୍ତ୍ତୀ ଖବର। ପୁଣି ଚମକିବ ବିଏସ୍ଏନ୍ଏଲ୍। ନବୀକରଣ ପାଇଁ 89,000 କୋଟି ଟଙ୍କାର ପ୍ୟାକେଜକୁ କେନ୍ଦ୍ର କ୍ୟାବିନେଟ୍ରେ ମୋହର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ ସବୁଠାରୁ ବଡ଼ ନିଷ୍ପତ୍ତି ବିଏସ୍ଏନ୍ଏଲ୍କୁ ନେଇ ନିଆଯାଇଛି। ତେବେ ବୁଧବାର କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ର ନବୀକରଣ ପାଇଁ 89,000 କୋଟି ଟଙ୍କାର ପ୍ୟାକେଜ୍ ଉପରେ ମୋହର ଲାଗିଛି। ଏହି ଅର୍ଥର ବ୍ୟବହାର ବିଏସ୍ଏନ୍ଏଲ୍ 4G ଓ 5G ସେବା ବୃଦ୍ଧି କରିବାକୁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ଥର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ତଥା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ବିଶେଷ ଭାବେ ଡାଲିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ ହରଡ଼ ଓ ବୁଟ ଡାଲି ଉପରେ ସହାୟକ ମୂଲ୍ୟ କ୍ରମାନ୍ୱୟରେ 400 ଟଙ୍କା ଓ 350 ଟଙ୍କା କ୍ୱିଣ୍ଟାଲ ପ୍ରତି ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ପରେ ଏବେ ହରଡ଼ ଡାଲି କ୍ୱିଣ୍ଟାଲ ପ୍ରତି 7000 ଟଙ୍କା ଓ ବୁଟ ଡାଲି କ୍ୱିଣ୍ଟାଲ ପ୍ରତି 6950 ଟଙ୍କା ଚାଷୀମାନଙ୍କୁ ମିଳିବ। ଦେଖିବା ପରବର୍ତ୍ତୀ ଖବର। 90% ଔଷଧ ମିଳିବ ଶସ୍ତାରେ। ବଡ଼ ଖୁସି ଖବର। ଏଣିକି ଶସ୍ତାରେ ମିଳିବ ସବୁ ପ୍ରକାର ଔଷଧ। ସରକାର କରୁଛନ୍ତି ବଡ଼ ଯୋଜନା। ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦେଶରେ ଜନଔଷଧି କେନ୍ଦ୍ରଗୁଡ଼ିକର ହେବ ବିସ୍ତାର। ତେଣୁ ଯଥାଶୀଘ୍ର ଆଉ 2000 ନୂଆ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ଗ୍ରାମୀଣ ଅଞ୍ଚଳରେ ଉପସ୍ଥିତ କୃଷି ଋଣ ସମିତିରେ ଖୋଲାଯିବ। ଏଥିପାଇଁ କୃଷି ଋଣ ସମିତିକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳି ସାରିଥିବା କହିଛନ୍ତି ସହକାରିତା ମନ୍ତ୍ରାଳୟ। ତେବେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ପରେ ଆସନ୍ତା ଅଗଷ୍ଟ ସୁଦ୍ଧା ପ୍ରାୟ 1000 ଜନଔଷଧି ଖୋଲାଯାଇପାରେ ଏବଂ ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ କେନ୍ଦ୍ରଗୁଡ଼ିକ ମଧ୍ୟ ଖୋଲାଯିବାର ଲକ୍ଷ୍ୟ ରହିଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ମଧ୍ୟରେ ଆଲୋଚନା ପରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ପ୍ୟାକ୍ସକୁ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ଦେଶର ଯେଉଁଠାରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ଉପଯୁକ୍ତ ପରିସ୍ଥିତି ଥିବା 2000ଟି ପ୍ୟାକ୍ସ ଚୟନ କରାଯିବ। ଏହା ପ୍ୟାକ୍ସ ସମିତିର ଆୟ ବୃଦ୍ଧି କରିବା ସହିତ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଏହା ସହିତ ବିଭିନ୍ନ ଔଷଧ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ ସାଧାରଣ ଲୋକ। ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ ଝିଅମାନଙ୍କୁ ମିଳୁଛି 15 ଲକ୍ଷ ଟଙ୍କା। ଆପଣଙ୍କ ଝିଅକୁ ଦେଉଛି 15 ଲକ୍ଷ ଟଙ୍କା ଏସ୍ବିଆଇ। ପାଠପଢ଼ା ସହିତ ବିବାହରେ ଖର୍ଚ୍ଚ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଯାଉଛି। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧା ଆପଣଙ୍କ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏହି ସ୍ପେଶାଲ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଏସ୍ବିଆଇ କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଝିଅମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରୁଛି। ତେବେ ଏହି ଟଙ୍କା ଜଣେ ବ୍ୟକ୍ତି ଯେକୌଣସି ଉପାୟରେ ଖର୍ଚ୍ଚ କରିପାରିବେ। ଝିଅର ପାଠପଢ଼ା ହେଉ କିମ୍ବା ବିବାହ ଇତ୍ୟାଦି କାର୍ଯ୍ୟରେ ଏହି ଟଙ୍କାକୁ ଉଠାଇ ଖର୍ଚ୍ଚ କରିପାରିବେ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ତେବେ ଟ୍ୱିଟରରେ ଏକ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI. ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ମାତ୍ର 250 ଟଙ୍କା ଜମା କରିବାକୁ ପଡ଼ିବ, ଯାହାର ରିଟର୍ଣ୍ଣରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁବିଧା ପାଇବେ। ଦେଖିବା ପରବର୍ତ୍ତୀ ଖବର। ମାସକୁ 5100 ଟଙ୍କା କ୍ୟାସ୍ ଦେଉଛନ୍ତି ମୋଦି ସରକାର, କେଉଁମାନେ ପାଇବେ ଫାଇଦା? ତେବେ ସାଧାରଣ ଜନତାଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଳାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରତି ମାସ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ସୂଚନା ଅନୁସାରେ ପ୍ରତି ମାସ ମହିଳାମାନଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜର ସତ୍ୟାସତ୍ୟକୁ ନେଇ ପରୀକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଏଭଳି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବା ନିହାତି ଆବଶ୍ୟକ। ତେବେ ଏହି ମେସେଜ ସତ୍ୟତା ପରୀକ୍ଷା ପରେ ପିଆଇବି କହିଛି ଯେ ନୀତି ଆୟୋଗ ଫର୍ you ଯାହାକି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓ ଅପଲୋଡ କରିଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଶ୍ରମିକ ସମ୍ମାନ ଯୋଜନା ମହିଳାଙ୍କୁ 5100 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଅନୁସାରେ ଭାଇରାଲ ହେଉଥିବା ଏହି ମେସେଜଟି ଭୁଲ ବୋଲି କୁହାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଶ୍ରମିକ ସମ୍ମାନ ଯୋଜନା କୌଣସି ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ତେଣୁ ଏଭଳି ମେସେଜ କୌଣସି ବ୍ୟକ୍ତିଙ୍କ ସହ ସେୟାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ଏଭଳି କୌଣସି ଯୋଜନା ବିଷୟରେ ଯଦି କିଛି ତଥ୍ୟ ଜାଣିବାକୁ ଥିଲେ ଆପଣ ସରକାରୀ ଅଫିସିଆଲ ୱେବସାଇଟକୁ ଫଲୋ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆରବ ସାଗରରେ ଦାନା ବାନ୍ଧିଲା ବାତ୍ୟା ବିପର୍ଯ୍ୟୟ, ଅତି ଭୀଷଣ ରୂପ ନେବା ନେଇ ସମ୍ଭାବନା। ପାଣିପାଗର ସତର୍କ ସୂଚନା, ସବୁଠାରୁ ଅତି ଭୟଙ୍କର ବାତ୍ୟା ହେବ ବିପର୍ଯ୍ୟୟ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଭୀଷଣ ବାତ୍ୟାର ରୂପ ନେଇଛି। ବିଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗକୁ ଆଗକୁ ଗତି କରୁଛି। ତେବେ ବାତ୍ୟା ବିପର୍ଯ୍ୟୟ ଏବେ ଗୋଆଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 890 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇଠାରୁ ଦକ୍ଷିଣ ପଶ୍ଚିମରେ 1000 କିଲୋମିଟର ଦୂରରେ ରହିଛି। ତେବେ ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ ବିପର୍ଯ୍ୟୟ। ଗତକାଲି ଆରବ ସାଗରରେ ସୃଷ୍ଟ ଏହି ଲଘୁଚାପ ବାତ୍ୟାର ପରିଣତ ହୋଇଛି। ତେବେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ସକାଳେ ଅବପାତର ରୂପ ନେଇଥିଲା। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେଇଛି। ହେଲେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ବାତ୍ୟା ବିପର୍ଯ୍ୟୟ ପରବର୍ତ୍ତୀ 3 ଦିନ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ ପବନ ହେବ। ଏହି ବାତ୍ୟାର ନାମକରଣ ବାଂଲାଦେଶ କରିଛି, ଯାହାକୁ ଇଂରାଜୀରେ ଡିଜାଷ୍ଟର କୁହାଯାଏ। ତେବେ ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏଥିପାଇଁ ଜୁନ୍ 6ରୁ 10 ତାରିଖ ଯାଏଁ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପକୂଳରେ କେରଳ, କର୍ଣ୍ଣାଟକ ଓ ଗୋଆ ସହ ଲକ୍ଷାଦ୍ୱୀପ, ମାଳଦ୍ୱୀପ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କ ପ୍ରବେଶ ବାରଣ କରାଯାଇଛି। ଆଉ ଏପଟେ ପାଣିପାଗର ବଡ଼ ସୂଚନା, 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। 48 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ପାଣିପାଗ ବିଭାଗର ବଡ଼ ସୂଚନା। ଭାରତ ଜନଜୀବନ ଓ ଅର୍ଥନୀତିର ଜୀବନ ରେଖା କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ଏବର୍ଷ ବିଳମ୍ବିତ ହୋଇଛି। ତେବେ ସାଧାରଣତଃ ଜୁନ୍ 1ରେ କେରଳ ଆସୁଥିବା ମୌସୁମୀ ଏବର୍ଷ ଜୁନ୍ 7 ସୁଦ୍ଧା ବି ଆସିପାରିଲା ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ମୌସୁମୀର ଆଗମନକୁ ନେଇ ଏକ ବଡ଼ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ମଦ ପିଉଛି ମୁର୍ଦ୍ଦା ଲାଶ, ଶବ ପିଇଯାଉଛି ମଦ, କବର ଭିତରୁ ବାହାରିଲା ଖାଲି ବୋତଲ ପାଉଚ। କବରସ୍ଥାନ ବି ଏବେ ସୁରକ୍ଷିତ ନାହିଁ। ଭଙ୍ଗା କବର ଭିତରୁ ବାହାରୁଛି ମଦ ବୋତଲ ଆଉ ପାଉଚ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବନ୍ଦ କବର ଭିତରେ କିଏ ପିଉଛି ମଦ, ଏଭଳି ପ୍ରଶ୍ନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାମଲା ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହ କବର ଭିତରୁ ଖାଲି ବୋତଲ ମଦ ଏବଂ ପାଉଚ ଜବତ କରିଛି। ତେବେ କବର ଭିତରେ ଥିବା ଶବ ଏହି ମଦ ପିଉଛି ବୋଲି ସବୁଆଡ଼େ ଆଲୋଚନା ମଧ୍ୟ ହେଉଛି। ପ୍ରକୃତରେ ଘଟଣାଟି ହେଉଛି ବିହାରରେ। ଏଠାରେ ମଦ ଉପରେ ବ୍ୟାନ୍ ଲଗାଯିବା ବେଳେ ମାଫିଆମାନେ ଏହାକୁ ବିକ୍ରି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଚୋରା ମଦ କେଉଁଠୁ
ଲୁଚାଇବେ ସେଥିପାଇଁ ସବୁଆଡ଼େ ସୁରକ୍ଷିତ ଜାଗା ଖୋଜା ଚଳାଇଛନ୍ତି ମାଫିଆ। ତେବେ କୂଅରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ ସେମାନେ ମଦ ଲୁଚାଇବା କାମରେ ବ୍ୟବହାର କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏକ ନୂଆ ଜାଗା ଖୋଜି ପାଇଛନ୍ତି।
ଚୋରା ମଦକୁ
ଲୁଚାଇବା ପାଇଁ ରୋହତାସ ଜିଲ୍ଲାର ସାସାରାମ ଅଞ୍ଚଳରେ କବରସ୍ଥାନକୁ ବାଛି ନେଇଛନ୍ତି। ଏଠାକାର କବରସ୍ଥାନରୁ ପୋଲିସ ବସ୍ତା ବସ୍ତା ମଦ ବୋତଲ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ ମଦ ପ୍ରସ୍ତୁତ କରିବାର ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଥିବା ନେଇ ସୂଚନା ରହିଛି।